ରାତି ପାହିଲେ ପିଲାମାନଙ୍କୁ ଶିକ୍ଷାଦାନ, ଆଉ ଟିକେ ଅବସର ମିଳିଲେ କାନ୍ଥ ବାଡ଼ରେ ଆଙ୍କନ୍ତି ଚିତ୍ର। ସେ ହେଉଛନ୍ତି ଏଇ ସେମିଳିଗୁଡ଼ା କଲେଜର ଅଧ୍ୟାପିକା ବିଦ୍ୟୁତପ୍ରଭା। ତେବେ କାହିଁକି ସେ ଶିକ୍ଷାଦାନ ସହ ଚିତ୍ର ବି ଆଙ୍କୁଛନ୍ତି ଆଉ କ'ଣ ତାଙ୍କର ରହିଛି ନିଶା? ଯେହେତୁ ଆପଣ ବୃତ୍ତିରେ ଜଣେ ଶିକ୍ଷକ, କିନ୍ତୁ ଆମେ ଦେଖୁଛୁ ଆପଣଙ୍କର ଚିତ୍ରକଳା ପ୍ରତି ବହୁତ ଆନ୍ତରିକତା ରହିଛି। ଏ କେବେଠୁ ଆରମ୍ଭ କଲେଣି?
ଦେଖନ୍ତୁ, ମୁଁ ବିଧିବଦ୍ଧ ଭାବରେ କୌଣସି ଶିକ୍ଷା ନେଇନାହିଁ ଏଇସବୁ ଚିତ୍ରକଳାର, କିନ୍ତୁ ମୁଁ ପିଲାଟି ଦିନରୁ ଏହା କରିବାର ରୁଚି ରଖେ ଏବଂ ଏଇ ପ୍ରାଚୀର ଚିତ୍ର ତ ଏଇ ଅଳ୍ପ ଦିନ ହେଲା ଆରମ୍ଭ କରିଛି, କିନ୍ତୁ ମୁଁ ଛୋଟବେଳୁ ତୈଳଚିତ୍ର, ବାଲୁକା ଶିଳ୍ପ ଏବଂ ଏଇ ଟାଇପ୍ର ସବୁ କାରୁକାର୍ଯ୍ୟ ଯାହା ସମ୍ପନ୍ନ କାର୍ଯ୍ୟ ଗୁଡ଼ିକ ମୁଁ କରେ।
ଆପଣ ଯାହା ଶିକ୍ଷାଦାନ କରନ୍ତି, କେଉଁ ବିଭାଗରେ ଶିକ୍ଷାଦାନ?
ମୁଁ ଓଡ଼ିଆ ବିଭାଗର ଅଧ୍ୟାପିକା ଅଛି ସେମିଳିଗୁଡ଼ା ମହାବିଦ୍ୟାଳୟରେ। ଦୀର୍ଘ
ଅଧ୍ୟାପନା ସମୟରେ କେତେବେଳେ ମିଳିଲେ ଏଇ ଜିନିଷଟା ଆଉ କେବେଠୁ ପ୍ରାକ୍ଟିସ୍ କଲେଣି?
ମୁଁ ତ ମୋ ପାଠପଢ଼ା ଦିନରୁ ଏହା କରିଆସୁଛି, କିନ୍ତୁ ଏଠାରେ ଅଧ୍ୟାପନା କରିବା ପରେ ଯେଉଁ କିଛି ସମୟ ମିଳେ, ସନ୍ଧ୍ୟାବେଳେ, ଖରାବେଳେ ମୁଁ କିଛି ସମୟ ବାହାର କରିକି ମୋର ଏଇ କାର୍ଯ୍ୟ ସବୁ କରେ।
କ'ଣ ସବୁ ଏବେ ଆମେ ଦେଖୁଛୁ କାନ୍ଥ ବାଡ଼ରେ ଜୀବନ୍ତ ଛବି ଅଛି, ଆଦିବାସୀ ସଂସ୍କୃତି ଅଛି, କୋରାପୁଟିଆ ଜନଜାତିର କଥା ରହିଛି, ଆଉ କ'ଣ ସବୁ କରନ୍ତି?
ଦେଖନ୍ତୁ, ମୁଁ ଛୋଟ ପିଲାଟି ବେଳୁ ଏଇ କୋରାପୁଟ ଜିଲ୍ଲାରେ ବଢ଼ିଛି। କୋରାପୁଟର ଆର୍ଥ ସାମାଜିକ ସାଂସ୍କୃତିକ ଜୀବନ ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ଯେତେବେଳେ ଏଇ ପ୍ରାଚୀରଟିକୁ ଚିତ୍ରାୟିତ କରିବାର ପରିକଳ୍ପନା କରାଗଲା, ମୁଁ ଭାବିଲି ଯେ ମୁଁ ଆମର ଏଇ କୋରାପୁଟ ସଂସ୍କୃତିର ଆଦିବାସୀ ଜନଜୀବନର ବିଭିନ୍ନ କ୍ରିୟାକଳାପ ଗୁଡ଼ିକୁ ଏଠାରେ ପରିବେଷଣ କରିବି। ଆମ ସଂସ୍କୃତିର କିଭଳି ଅଗ୍ରଗତି କରିବ ଏବଂ ଲୋକଲୋଚନକୁ ଆସିବ, ଲୋକମାନେ ଅଧିକ ସଚେତନ ହେବେ ଏଇ ସଂସ୍କୃତି ସହିତ, ସେଥିପାଇଁ ଏହାର ପରିକଳ୍ପନା ମୁଁ କରିଥିଲି। ମୋତେ ବେଶୀ ଭଲ ଲାଗେ ପୋର୍ଟ୍ରେଟ୍ କରିବା ପାଇଁ, ଅଏଲ୍ ପେଣ୍ଟରେ ପୋର୍ଟ୍ରେଟ୍ କରିବା ପାଇଁ। ମୁଁ ବହୁତ ଗୁଡ଼ିଏ ପୋର୍ଟ୍ରେଟ୍ କରିଛି। କୋରାପୁଟର ବିଭିନ୍ନ ଅଫିସରେ ଏବଂ ବିଭିନ୍ନ ଲୋକଙ୍କ ଘରେ ମୋର କରାଯାଇଥିବା ପେଣ୍ଟିଂ ଗୁଡ଼ିକ ରହିଛି। ଆଜ୍ଞା, କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ନୃତତ୍ତ୍ୱ ବିଭାଗରେ ମୋର ଏକ ଆଦିବାସୀ ଚିତ୍ର ସେଠାରେ ରହିଛି। ମୁଁ ଯେହେତୁ ସବୁବେଳେ ଏହା ମୋର ଏକ ପ୍ରିୟ କାମ, ମୋର ହବି, ତେଣୁ ମୁଁ ଯେଉଁଠି ବି ଥାଏ ମୋର ରଙ୍ଗ ତୂଳୀ ମୋ ପାଖରେ ସବୁବେଳେ ଥାଏ। ଯେତେବେଳେ ମୌକା ମିଳେ, ସୁଯୋଗ ମିଳେ, ମୁଁ ଏହା କିଛି କିଛି କରେ।
ଆଉ ଘରେ ଯେତେବେଳେ ମୌକା ମିଳେ କିମ୍ବା ଛୁଟି ରହେ, କଲେଜରେ ଛାତ୍ରଛାତ୍ରୀ ଆସନ୍ତିନି, ଅଧ୍ୟାପନାର ବିରତ ରହନ୍ତି, ସେତେବେଳେ କାହିଁରେ ଆପଣ ଚିତ୍ର ଆଙ୍କନ୍ତି?
ସେଥିରେ ମୁଁ ଯେଉଁ ମୋର ପୋର୍ଟ୍ରେଟ୍ ଗୁଡ଼ିକ କରେ, ଆଉ ପୋର୍ଟ୍ରେଟ୍ ଅଏଲ୍ ପେଣ୍ଟରେ ବି କରେ, ୱାଟର କଲର୍ରେ ବି କରେ, ଫେବ୍ରିକ୍ କଲର୍ରେ ବି କରେ, ଶାଢ଼ୀ ବେଡ଼ସିଟ୍ଠୁ ଆରମ୍ଭ କରି ସବୁଥିରେ। ଯେଉଁଠି ମୋର ହାତରେ ରଙ୍ଗ ତୂଳୀ ପଡ଼ିଛି, ମାନେ ମୁଁ ଯେଉଁଠି ଦେଖିବି ମୋର ଲାଗେ ଯେଉଁ ଜାଗାରେ ଯାହା କରିବା ଉଚିତ ମୁଁ କରିଦିଏ।
ତ ଆପଣ ବେସିକାଲି ଯେତେବେଳେ ଆରମ୍ଭ କଲେ, ରୁଚି ରଖିଲେ, ୟାକୁ ନେଇ ଆଗକୁ ବଢ଼ିଲେ, ବର୍ତ୍ତମାନ ତ ଆପଣଙ୍କର ମାନେ ଆମେ ଦେଖୁଛୁ ଜୀବନ୍ତ ରହୁଛି ଚିତ୍ର। ଆକୁ ନେଇ କମର୍ସିଆଲାଇଜ୍ କରିବା ପାଇଁ କେବେ ଭାବିଛନ୍ତି ନା ପିଲାଙ୍କୁ କିଛି ଶିଖାଇବା ଆଉ ନିଜେ ଆତ୍ମସନ୍ତୋଷ ପାଇବା ପାଇଁ କରୁଛନ୍ତି?
ପ୍ରକୃତରେ ମୁଁ ଆତ୍ମସନ୍ତୋଷ ପାଇବା ପାଇଁ ହିଁ ଏସବୁ କରିଛି। କମର୍ସିଆଲ କରିବା ପାଇଁ ମୁଁ କେବେ ଚେଷ୍ଟା କରିନାହିଁ। ଏମିତି କିଛି କାହାକୁ କାହାକୁ ପସନ୍ଦ ହେଲେ ମୋତେ କହନ୍ତି ଏଇ ଚିତ୍ରଟି ଅର୍ଡ଼ର ଥାଏ। ଶ୍ରୀ ଅରବିନ୍ଦଙ୍କର ସ୍ପିରିଚୁଆଲ୍ ଆର୍ଟ ଦାମନଯୋଡ଼ିର ବହୁତ ଲୋକଙ୍କ ଘରେ ରହିଛି, ଦାମନଯୋଡ଼ି ସ୍କୁଲରେ ମଧ୍ୟ ରହିଛି, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ରହିଛି। ମୋତେ ଯିଏ ଯେତେବେଳେ କହନ୍ତି କରିଦିଏ, କିନ୍ତୁ ଏଇଟା ମୁଁ କେବେ କମର୍ସିଆଲାଇଜ୍ କରିବାକୁ ଚେଷ୍ଟା କରିନି। ହଁ, ଏଥିରେ ଅନୁପ୍ରାଣିତ ପ୍ରଥମେ ମୋ ମା' ମୋର ପ୍ରଥମ ଗୁରୁ। ସିଏ ମୋତେ ବହୁ ଭାବରେ, ମୁଁ ଯେତେବେଳେ ପାଠପଢ଼ା, ଯେହେତୁ ମୁଁ ଏହାକୁ ବିଧିବଦ୍ଧ ଭାବରେ କୌଣସି ଶିକ୍ଷା ନେଇନାହିଁ, ମୁଁ ମୋର ଏକାଡେମିକରେ ବ୍ୟସ୍ତ ରହୁଥିଲି, ସେତେବେଳେ ମୋ ମା' ମୋତେ ବହୁତ ପ୍ରେରିତ କରୁଥିଲେ ଯେ ଏଇଟା ବି କରିବା ଦରକାର। ସିଏ ମୁଁ ମାନେ ନ କରିବାକୁ ଚାହିଁଲେ ବି ଆଣି ରଙ୍ଗ ତୂଳୀ ମୋତେ ଧରେଇ ଦେଉଥିଲେ, ତୁ କରିବାକୁ ପଡ଼ିବ, ରାତିରେ ହେଲେ ବି କରିବାକୁ ପଡ଼ିବ। ମୋ ସ୍ୱାମୀ, ମୋ ବାପା, ମୋ ଭଉଣୀ ସମସ୍ତେ ମୋତେ ବହୁତ ପ୍ରେରିତ କରିଛନ୍ତି। ଦୀର୍ଘ 17 ଦିନ ଧରିକି ଏଇ ଯେଉଁ ପ୍ରାଚୀରରେ ଚିତ୍ର ଆଙ୍କିଲି, ସେମାନେ ମୋତେ ଜଗିକି ଠିଆ ହୁଅନ୍ତି। କେତେବେଳେ ବ୍ରସ୍ଟେ ଧୋଇଦେବି, ମ୍ୟାଡ଼ାମ୍ ଏକଲା ଠିଆ ହେଇଛନ୍ତି, ଜଗିକି ଠିଆ ହେବେ। କ'ଣ ବହୁତ ପ୍ରକାର ପିଲାମାନେ, ମୋର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରମାରଞ୍ଜନ ପଟ୍ଟନାୟକ ଏବଂ ମୋର ସହକର୍ମୀ ବୃନ୍ଦ, ଛାତ୍ରଛାତ୍ରୀ ବହୁତ ସହଯୋଗ କରିଛନ୍ତି।
ତ ଦେଖିବା, ଆପଣ ଜଣେ ଭଲ ଅଧ୍ୟାପିକା ଆଉ ଭଲ ଚିତ୍ରଶିଳ୍ପୀ ମଧ୍ୟ, ଆଗକୁ ତ ବଢ଼ିବେ। ଏଇ ଯେଉଁ ଚିତ୍ରକଳା ସହ ଆପଣ ଶୁଣିଛୁ ରକ୍ତଦାନ ଶିବିର କରିବା କି ଅନ୍ୟାନ୍ୟ କୌଣସି ସୋସିଆଲ ଆକ୍ଟିଭିଟିଜରେ ବି ରହିଛନ୍ତି, ତେବେ ଆଗକୁ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ରେଡ଼୍ କ୍ରସ୍ କାଉନସିଲର ଭାବରେ ସେମିଳିଗୁଡ଼ା ମହାବିଦ୍ୟାଳୟରେ 7 ବର୍ଷ ହେଲାଣି ଅଛି ଆଉ ପ୍ରତିବର୍ଷ 3ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଏ ଏବଂ ସବୁବେଳେ ମୋ ଛାତ୍ରମାନଙ୍କୁ ସବୁ ମୁହୂର୍ତ୍ତରେ ଟିକିଏ ବି ସୁଯୋଗ ମିଳିଲେ ମୁଁ ତାଙ୍କୁ ପ୍ରେରଣା ଦେଇଥାଏ କିଭଳି ରକ୍ତଦାନ ଶିବିରରେ ସେମାନେ ଅଂଶଗ୍ରହଣ କରିବା ଉଚିତ, ନିଜେ ରକ୍ତ ଦେବା ଉଚିତ ଏବଂ ରକ୍ତଦାନ ଶିବିର ଆୟୋଜନ କରିବା ଦରକାର, କିଭଳି ଭାବରେ ସେମାନେ ଜଣେ ଭଲ ସଂଗଠକ ହୋଇପାରିବେ, ସେ ଦିଗରେ ମୁଁ ତାଙ୍କୁ ସବୁ ପ୍ରେରଣା ଦେଇଥାଏ ଏବଂ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ମୁଁ ସୃଷ୍ଟି କରିପାରିଛି।
ମ୍ୟାଡ଼ାମ୍ ତ ବହୁତ ଭଲ ପଢ଼ାନ୍ତି, ଚିତ୍ର ବି ବହୁତ ଭଲ କରନ୍ତି।
ଆମେ ମ୍ୟାମ୍ଙ୍କ ପାଇଁ ବହୁତ ଖୁସି। ବହୁତ ଦିନ ଧରି ବି ମ୍ୟାମ୍ କରିଛନ୍ତି, ବହୁତ ପରିଶ୍ରମରେ ବି କରିଛନ୍ତି।
ଏଇ ଯେଉଁ କାନ୍ଥ ବାଡ଼ରେ ଦେଖୁଛ କୋରାପୁଟିଆ ଚିତ୍ର ଆଉ ମ୍ୟାଡ଼ାମ୍ ଆଙ୍କିଛନ୍ତି, ତାଙ୍କଠୁ କ'ଣ ଶିଖିଲେ?
ଆଜ୍ଞା, ମୁଁ ମାନେ ପେଣ୍ଟିଂରେ ଯେଉଁ ଶିଖିଲି, ମାନେ ନିଜ ପ୍ରକାର ଗୋଟେ ଓନ୍ ତରଫରୁ, ମାନେ ନିଜ ଭାବନା ତରଫରୁ ଡ୍ରଇଂ ବନାଉଛନ୍ତି, ତ ସେଇଠାରୁ ମାନେ ଗୋଟେ ଏନ୍ଜୟ ଟାଇପ୍ର, ମାନେ ସେ ଦୁନିଆରେ ହଜିଯିବ ପୁରା ସେ ଡ୍ରଇଂରେ। ମାନେ ମନରେ ଗୋଟେ ଏମିତି ଫିଲିଂ ଆସିବ କି ବା ମୋର ଗୋଟେ ଆକ୍ଚୁଆଲି ଯେଉଁ କରିବା କାମ ସେଇଟା ମୁଁ କରୁଛି, ତ ମୋତେ ଗୋଟେ ପ୍ରାଉଡ଼୍ ଫିଲ୍ ହେବ, ସେମିତି ଟାଇପ୍ର ହେବ।
ଦେଖ, ଏଇ କାନ୍ଥଟା ଦିନେ ଥିଲା ଖଣ୍ଡିଆ ମୁଣ୍ଡିଆ ହେଇକି ଅପରିଷ୍କାର ହେଇକି ଥିଲା। ଏବେ ଯେଉଁ ଏଇଠି ଆଦିବାସୀ ଜନଜୀବନର ଗାଥା ଲାଗିଛି, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ମୋତେ।
ଏଇ ଯେଉଁ ଆର୍ଟକୁ ଦେଖିକି ମ୍ୟାଡ଼ାମ୍ ଯେତେବେଳେ ଆର୍ଟ କରନ୍ତି, ବ୍ରସ୍ ଧରନ୍ତି ଆଉ ତୁଳି ଧରନ୍ତି, ହେଲେ କୌଣସି ଜିନିଷକୁ ଆଖି ଆଗରେ ରଖି କରନ୍ତି ନା ଭାବିକି କରନ୍ତି ସେ?
ଆଜ୍ଞା, ଭାବିକି କରନ୍ତି। ଏମିତି ଭାବନ୍ତି କି ମାନେ କହିହେବନି, ସେମିତି ପ୍ରକାର ଭାବନ୍ତି ତାଙ୍କେ।
ମ୍ୟାଡ଼ାମ୍ କଲାବେଳେ କେତେ ସମୟ ଧରିକି ଛିଡ଼ା ହେଇକି ଦେଖନ୍ତି ଆପଣମାନେ?
ବହୁତ ସମୟ, ମାନେ ଜଣାପଡ଼ିବ ନାହିଁ ଟାଇମ୍ କେତେବେଳେ ଷ୍ଟାର୍ଟ କଲେ, କେତେବେଳେ କମ୍ ସରିଗଲେ କି ଜାଣି ହେବ ନାହିଁ। ଟାଇମ୍ ତ ପୁରା ବାହାରି ଯାଉଛି ସେଠି, 2 ଘଣ୍ଟା ଘଣ୍ଟା ଲାଗିଯାଉଛି, ଦେଖି ଦେଖି ସେମିତି ଯାଉଛୁ।
ଏ ଥିଲା ସେମିଳିଗୁଡ଼ା ମହାବିଦ୍ୟାଳୟର ଏକ ବାହାର ପ୍ରାଚୀର, ଯାହାକୁ କି ଅଧ୍ୟାପିକା ବିଦ୍ୟୁତପ୍ରଭା ସେ ନିଜେ କରିଦେଇଛନ୍ତି ଐତିହ୍ୟର ପ୍ରାଚୀର। ଏଇଠି କୋରାପୁଟ ଜନଜୀବନର ଗାଥା ଚିତ୍ର ଭାବରେ ଅଙ୍କନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ଅଧ୍ୟାପନା ସହ ଚିତ୍ର ଆଙ୍କିବାର ଶୈଳୀକୁ ମଧ୍ୟ ନିଜେ ଆପଣାଉଛନ୍ତି। ଆଶା କରିବା ଏ ଦିଗରେ ଅନୁପ୍ରାଣିତ ହୋଇ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆଗକୁ ବଢ଼ନ୍ତୁ ଆଉ ଏହିପରି ଐତିହ୍ୟ ପ୍ରାଚୀର ତିଆରି କରନ୍ତୁ। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।